ପୂର୍ବରୁ ଶାନ୍ତ ରହୁଥିବା ଏଏସ୍ଆଇ ଗୋପାଳ କାହିଁକି ଅଶାନ୍ତ ହେଲେ, ସେହି ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ଏବେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ପ୍ରତ୍ୟକ୍ଷଦର୍ଶୀ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ ତଥ୍ୟ। ହାତରେ ବନ୍ଧୁକ ଧରି ସିଧା ଫାୟାରିଂ କରିଥିଲେ ଗୋପାଳ। ହେଲେ ଗୁଳିକାଣ୍ଡ ପରେ ବି ଫେରାର ହେବାକୁ ଚେଷ୍ଟା କରିନଥିଲେ। ଆଉ ଯେଉଁଦିନ ଗୁଳିମାଡ଼ କରିଥିଲେ, ପ୍ରଥମ କରି ବନ୍ଧୁକ ନିଜ ସାଥିରେ ନେଇଥିଲେ।
ହଠାତ୍ ସବୁ ହୋଇଗଲା। କେହି କିଛି ଚିନ୍ତା କରିବା ପୂର୍ବରୁ ଗୁଳି ଚାଲିଲା। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ସମ୍ପର୍କରେ ଏବେ ଆସୁଛି ବଡ଼ ତଥ୍ୟ। ଘଟଣାସ୍ଥଳରେ ଥିବା ଦୁଇ ପ୍ରତ୍ୟକ୍ଷଦର୍ଶୀ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଗୋପାଳ ଦାସଙ୍କ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତ୍ୟକ୍ଷଦର୍ଶୀ ଦେଇଛନ୍ତି ଏକ୍ସକ୍ଲୁସିଭ ତଥ୍ୟ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ସେଇ ଛାତିଥରା ଦୃଶ୍ୟ, ସେଇ ଦିନରେ ସ୍ପଟରେ ଥିଲେ ଦୁହେଁ। ଆଉ ଗୋପାଳ ଦାସଙ୍କ ହାବଭାବ ସମ୍ପର୍କରେ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ମାଳ ପିନ୍ଧାଉଥିବା ଲୋକର ପଛରେ ଥିଲେ ଗୋପାଳ। ଆଉ ଦ୍ୱିତୀୟ ମାଳ ପିନ୍ଧାଯିବା ପୂର୍ବରୁ ଗୋପାଳ ଗୁଳି ଚଳାଇଥିଲେ। ଗୁଳି ଚଳାଇବା ପରେ ସରେଣ୍ଡର କରିଥିଲେ ଗୋପାଳ। ଗୁଳି ଚଳାଇବା ପରେ ଲୋକେ ତାଙ୍କୁ କାବୁ କରିନେଇଥିଲେ। ହେଲେ ବନ୍ଧୁକ ଛଡ଼େଇବା ବେଳେ ଗୋପାଳ କହିଥିଲେ ସରେଣ୍ଡର।
ଗୋଟେ ମାଲା ତାଙ୍କୁ ପିନ୍ଧେଇବା ପୂର୍ବରୁ ପିନ୍ଧିଲା ପରେ ଗୁଳିଟି ହଠାତ୍ ତାଙ୍କ ଛାତିରେ ବାଜିଥିଲା।
ଗୋପାଳ ଯୋଉ ଫାୟାରିଂ କଲେ, ସେ ସେତେବେଳେ କୋଉଠି ଥିଲେ ଏବଂ ଫାୟାରିଂ କଲା ପରେ ପରେ ସଙ୍ଗେ ସଙ୍ଗେ କଣ ହେଲା?
ସେ ଦୂରରେ ଥିଲେ, ଆଉ ଯିଏ ଦାଦାକୁ ମାଲା ପିନ୍ଧଉଥିଲେ ସେ ତାଙ୍କ ପଛ ପଛରେ ଆସୁଥିଲେ ସେ।
ଗୋପାଳକୁ କେମିତି ଧରିଲେ? ଆପଣମାନେ ଥିଲେ କି?
ତାପରେ ଆମେ ସମସ୍ତେ ଥିଲୁ। ମୁଁ ଦେଖିଲି ତାଙ୍କ ଛାତିରୁ ବ୍ଲଡ ବାହାରୁଛି ଏବଂ ଧୂଆଁ ବାହାରୁଛି। ଆଉ ଦାଦା ସେପଟେ ଇସାରା କରିକି କହିଲେ ଏବଂ ଆମେ ତାକୁ ଏମିତି ତାଙ୍କ ଗାଡ଼ିର ପଛପଟୁ ଆସିକି ଜଣେ ପୁଲିସ କର୍ମୀ ଓ ମୁଁ ତାଙ୍କୁ ଧରିଥିଲୁ, ଭିଡ଼ିକି ଧରିଥିଲୁ।
ଆଚ୍ଛା, ଆପଣ ଧରିଥିଲେ। ସେଇ ସମୟରେ ତାଙ୍କର କିଭଳି ବିହେଭ ଥିଲା, କଣ କହୁଥିଲେ ସେ?
ସେ ଦାଦା ପଟେ ଏମିତି 30 ଫୁଟ, ଦାଦାଙ୍କ ଯୋଉ ଜାଗାରୁ ହୋଇଥିଲା 30 ଫୁଟ ଦୂରରେ ହବ, ସେ ବ୍ୟାକ୍ ହେଇଯାଇଥିଲା। ଆଉ ଦାଦାଙ୍କ ପଟକୁ ସେ ଏମିତି ମାନେ ପୋଜିସନରେ ଥିଲା, ସେ ଏମିତି ପୋଜିସନରେ।
କେମିତି ଧରିଲେ ତାକୁ?
ଜଣେ ପୁଲିସ କର୍ମୀ ତାକୁ ପଛପଟରୁ ଧରିଲା, ମୁଁ ତାକୁ ସାମ୍ନାରୁ ଧରିଥିଲି।
ଆଚ୍ଛା, ଧରିବା ପରେ?
ଧରିବା ପରେ ବନ୍ଧୁକ ତା ହାତରୁ ଯେତେବେଳେ ନିଆଗଲା, ସେ କହିଲା ମୁଁ ସରେଣ୍ଡର, ସରେଣ୍ଡର, ସରେଣ୍ଡର କହିଲା ତିନିଥର।
ପ୍ରତ୍ୟକ୍ଷଦର୍ଶୀ ଏହା ମଧ୍ୟ କହିଛନ୍ତି ଯେ ଘଟଣା ପୂର୍ବରୁ କେବେ ବନ୍ଧୁକ ଧରୁନଥିଲେ ଗୋପାଳ ଦାସ। ତେବେ ଘଟଣା ଦିନ ସର୍ଭିସ ରିଭଲଭର ଧରିଥିଲେ ଏସ୍ଆଇ ଗୋପାଳ। ଆଉ ପଚାରିବାରୁ କହିଥିଲେ ଏବେ ବନ୍ଧୁକ ଇସ୍ୟୁ ହୋଇଛି।
ସେଦିନ ସେ ବନ୍ଧୁକ ନେଇକି ଆସିଥିଲେ, ତା ପୂର୍ବରୁ ସେ ବନ୍ଧୁକ ଆଣିଥିଲେ?
ତା ପୂର୍ବରୁ ଆମେ ତା ପାଖରେ କେବେ ବନ୍ଧୁକ ଦେଖିନଥିଲୁ। ଆଉ ସେଇ ଦିନ ମୁଁ ତାକୁ ପଚାରି ବି ଥିଲି ଯେ ଆପଣ ତ କେବେ ବନ୍ଧୁକ ଧରୁନଥିଲେ, ଆଉ ଏଟା ମୋତେ ଏବେ ଇସ୍ୟୁ ହେଇଛି ବୋଲି ସେ କହି ବି ଥିଲା।
ଆଚ୍ଛା, ଘଟଣା ଦିନ ଆପଣ ବନ୍ଧୁକ କଥା ପଚାରିଲେ?
ହଁ, ତାକୁ ଘଟଣା ଦିନ ଆଉ ସଭାସ୍ଥଳ ଜାଗାରେ ମୁଁ ତାକୁ ପଚାରିଥିଲି।
ଗୋପାଳକୃଷ୍ଣ ଦାସ ମାନସିକ ରୋଗୀ ଥିଲେ ବୋଲି ପରିବାର କହୁଛନ୍ତି। ହେଲେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଗୋପାଳ ଦାସ ମାନସିକ ରୋଗୀ ନଥିଲେ। ପୋଲିସ ଏସ୍ଆଇ ଗୋପାଳ ଭଲ ଲୋକ ଥିଲେ, ହେଲେ ମନି ମାଇଣ୍ଡେଡ୍ ଥିଲେ। କେବେ କେବେ ଛୋଟ ଛୋଟ ମାମଲାରେ ଟଙ୍କା ନେଉଥିଲେ। କାହା ସହିତ ଗୋପାଳଙ୍କ ଝଗଡ଼ା ନଥିଲା, ହେଲେ ଭିତିରିଆ ଥାଇପାରେ। ଘଟଣା ପୂର୍ବ ଦିନରୁ ଗୋପାଳଙ୍କ ଭାଇ ହୋଟେଲ ବନ୍ଦ କରିଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ପାଗଳ ଫାଗଳ ଭଳିଆ ଯୋଉ ଲୋକ କହୁଛନ୍ତି, ସେଟା ସବୁ ଆଜ୍ଞା ଗୋଟେ ବାହାନା, ଗୋଟେ ବାଜେ କଥା। ସେ ସବୁ କିଛି ସେ ପାଗଳ ଫାଗଳ ନଥିଲେ, କିଛି ମାନସିକ ରୋଗୀ ନଥିଲା। ଉଲ୍ଟା ଗୋଟେ ଜିନିଷ କହିବି, ତାଙ୍କର ବ୍ୟବହାର ପତ୍ର ବହୁତ ଭଲ ଥିଲା। ଖାଲି ମୁଁ ଗୋଟିଏ କଥା ସବୁବେଳେ କହୁଛି, ସେ ମନି ମାଇଣ୍ଡେଡ୍ ଥିଲେ।
ମନି ମାଇଣ୍ଡେଡ୍ ମାନେ କଣ ଟିକେ ଡିଟେଲ?
ମାନେ ଆମେ କହୁଛୁ ଆଜ୍ଞା କି ସେ ଟିକେ ପଇସା ଲୋଭିଆ ଥିଲେ। ମାନେ ଆମେ ଆଗରୁ ବି ବହୁତ ଥର ଦେଖିଛୁ, କିଛି ଗୋଟେ ଛୋଟ ମୋଟ କେସ୍ଟେ ହେଲେ ସେ କେମିତି ସେ ଜାଗାରୁ କିଛି ପଇସା ଇଏ କରିକି ଆଦାୟ କରିକି ସେ କେସ୍କୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିଲେ, ହେଲ୍ପ କରୁଥିଲେ, ସବୁ ଠିକ, ସବୁ ଭଲ କରୁଥିଲେ, କିନ୍ତୁ ସେ ମନି ମାଇଣ୍ଡେଡ୍ ଥିଲେ। ଆମେ ଦୀର୍ଘ ଦିନରେ କରୋନା ଟାଇମରେ ବି ଦେଖିଛୁ, ଯେତେବେଳେ ଲକଡାଉନ ଥିଲା, ଗାଇଡଲାଇନ ଥିଲା 8ଟାରୁ 11ଟା ମାର୍କେଟ ଖୋଲିବ।
ଗୋପାଳ ପୁରାପୁରି।
ସୁସ୍ଥ ମାନସିକର ଥିବା କଥା ମଧ୍ୟ ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ ସେମାନେ କହିଛନ୍ତି ଏବଂ ପୂର୍ବରୁ ତାଙ୍କର କେବେ ବି ସେମାନେ କୌଣସି ଆଟିଚ୍ୟୁଡ୍ ଦେଖିନାହାନ୍ତି ଯେଉଁଟାକୁ ନେଇକି ସନ୍ଦେହ କରାହବ ବା ତାଙ୍କର ସେଭଳି କୌଣସି ଆଟିଚ୍ୟୁଡ୍ ନଥିଲା ଯିଏକୁ ଆବନର୍ମାଲ କୁହାଯିବ। ତେଣୁ ସମସ୍ତେ ଗୋଟେ ପ୍ରକାର ଇଏ ଗୋଟେ ସନ୍ଦେହ ସୃଷ୍ଟି କରିଛି ଯେ ପ୍ରକୃତରେ ଗୋପାଳ କାହିଁକି ମାରିଲେ ନବ ଦାସଙ୍କୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।